ପୁରୀରେ କାର୍ତ୍ତିକ ମାସ ଉପଲକ୍ଷେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପରିସର ଭିତରେ ଚାଲିଥିବା ହାଇଟେକ୍ ହସ୍ପିଟାଲର ଅସ୍ଥାୟୀ ହସ୍ପିଟାଲ ଆଜି ଉଦଯାପିତ ହୋଇଛି। 5 ଶଯ୍ୟା ବିଶିଷ୍ଟ ଏହି ଅସ୍ଥାୟୀ ହସ୍ପିଟାଲରେ 6481 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ 173 ଜଣ ରୋଗୀ ଏବଂ ହବିଷ୍ୟାଳି ଶିବିରରେ 2853 ଜଣ ଚିକିତ୍ସିତ ହୋଇଛନ୍ତି। ହବିଷ୍ୟାଳିଙ୍କ ସହ ସେବାୟତ ଓ ପର୍ଯ୍ୟଟକଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ ଓ ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯାଇଥିଲା। ପ୍ରତିଦିନ ଭିନ୍ନ ଭିନ୍ନ ବିଭାଗର ସ୍ପେଶାଲ ଡାକ୍ତର ଆସିଥିଲେ। ପ୍ରତିବର୍ଷ କାର୍ତ୍ତିକ ମାସ ସାରା ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯାଏ।
ଆମର ଆଗକୁ ଲକ୍ଷ୍ୟ ଯେଉଁ ତିନିଟା ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, ଗୋଟେ ହସ୍ପିଟାଲ ଆମେ ଗୋଟେ କରୁଛୁ ଏଠି ଆପଣଙ୍କର ମନ୍ଦିର ଆଗରେ, ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ 100 ବେଡ୍ ଆମେ ଆମ ଜମି ହେଉ କିମ୍ବା ସରକାରଙ୍କ ଜମି ହେଉ PPP ମୋଡ଼୍ରେ କରିବାକୁ ଚାହୁଁଛୁ, plus super speciality availability in our hospital.
ଆମେ ଏ ସେବା ଷ୍ଟାର୍ଟ କଲୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ଆଦେଶ କ୍ରମେ। ଆମକୁ କହିଲୁ କି ଆମକୁ ପରିକ୍ରମା ଭିତରେ ଜାଗା ଦେଲେ ଆମେ ଷ୍ଟାର୍ଟ କଲୁ। 5 ବେଡ଼୍ର ହସ୍ପିଟାଲ ଆରମ୍ଭ କଲୁ। ଆମେ ଆରମ୍ଭ କଲୁ 18।